କାଳିଆ ଯୋଜନାର ହିତାଧିକାରୀଙ୍କୁ ଅର୍ଥ ବାଣ୍ଟିବାକୁ ନେଇ ସମାଲୋଚନା କରିଛି ବିଜେପି। ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଏହି ଯୋଜନାରେ ସାଧାରଣ କରଦାତାଙ୍କର ଅର୍ଥକୁ ହରିଲୁଟ୍ କରାଯାଇଛି। ଏହା ପଛରେ ଭୋଟ ହାତାଇବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଲୋକଙ୍କୁ ପ୍ରତାରଣା କରିବା ପାଇଁ ଏ କାଳିଆ ଯୋଜନା ହେଇଛି। It is never executable, ତାକୁ କାର୍ଯ୍ୟକାରୀ କରାଯାଇପାରିବନି। ପ୍ରାୟ 3/4 ପରିବାରକୁ କିଛି ଅର୍ଥ କମ୍ ସେ କମ୍ 5000 ଟଙ୍କା ତାଙ୍କ ପାଖରେ ପହଞ୍ଚିବ, ଇଲେକ୍ସନ୍ ଗିଫ୍ଟ, ଏହି ପ୍ରକାର ଯୋଜନା ହେଇଛି।
ଚାଷୀଙ୍କୁ ଭଣ୍ଡେଇବାର କଥା ଇଏ ଜାଣିଛନ୍ତି। ଚାଷୀ ପାଇଁ ପାଣି ନାହିଁ, ଚାଷୀ ପାଇଁ ଶୀତଳ ଭଣ୍ଡାର ନାହିଁ, ଚାଷୀ ପାଇଁ ତାଙ୍କର ଉତ୍ପାଦିତ ସାମଗ୍ରୀରେ ଏମ୍ଏସ୍ପିର ବୃଦ୍ଧି ନାହିଁ କି ବୋନସର କଥା ନାହିଁ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ କାଳିଆ ଯୋଜନା ନାଁରେ ଯେଉଁ ପଇସା ବାଣ୍ଟିବାର ଯୋଜନା କରିଛନ୍ତି ସରକାରୀ ଅର୍ଥରେ, ବର୍ତ୍ତମାନ ଭୋଟ ହାତେଇବା ପାଇଁ ଇଏ ହେଉଛି ଯୋଜନା।